ଆଜି ଆମେ ଜାଣିବା ଯେ ସମସ୍ତଙ୍କର PM କିଷାନରେ ଟଙ୍କା ଆସୁଛି, ହେଲେ ଆମର କାହିଁ ଟଙ୍କା ଆସୁନି। ଜଣେ କୃଷକ ଦିନ ରାତି ସେ ପରିଶ୍ରମ କରୁଛି, ନିଜର ବି ପେଟ ପୋଷିବା ସହିତ ପୁରା ଭାରତବାସୀଙ୍କୁ ସେ ଆହାର ଯୋଗାଉଛି। ହେଲେ ଆମେ ସମସ୍ତେ ଗୋଟେ ଗୋଟେ ଭୁଲ କରିଦେଉଛନ୍ତି, ଯାହାଫଳରେ କି PM କିଷାନରେ ଟଙ୍କା ଆସିପାରୁନାହିଁ। ତାହାର କାରଣ ଯେ ମୁଁ ଏ ଭିଡ଼ିଓରେ କହିବି, ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣୁଛି। ଆଉ ପ୍ରଥମ ଭୁଲ ଆମେ କରୁଛନ୍ତି ଯେ କି ଆମେ ଫାର୍ମର ଆଇଡ଼ିଟିଏ ବନେଇ ପାରୁନାହାନ୍ତି, ଯାହାଦ୍ୱାରା କି PM କିଷାନ ଟଙ୍କା ଆସିପାରୁନାହିଁ। ଆଉ ଆମେ ଫାର୍ମର ଆଇଡ଼ି କେମିତି ବନେଇବା? ଆମେ ବ୍ଲକ୍ ଯିବା, ବ୍ଲକ୍ ଯାଇକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯାଇକି ଆମେ ନିଜର ଗୋଟେ ଫାର୍ମର ଆଇଡ଼ି, ଆମେ କୃଷକ ବୋଲି ଗୋଟେ ପ୍ରମାଣପତ୍ର ଆମେ ବାହାର କରିବା। ଦେଖନ୍ତୁ, କୃଷକ ବୋଲି ପ୍ରମାଣପତ୍ର ବାହାର କରିବାକୁ ହେଲେ ଆମକୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେଇ ଫର୍ମଟି ମଧ୍ୟ ଆପଣଙ୍କ ଜେରକ୍ସ ଦୋକାନରେ ଉପଲବ୍ଧ ହେଉଛି। ତାର ଦେଖନ୍ତୁ କେମିତି ଫିଲ୍ଅପ୍ ହେବ। ଆମେ ଫାର୍ମର ଆଇଡ଼ିଟେ ବାହାର କରିବାକୁ ହେଲେ ଆମକୁ ନିଜର ଆଧାର କାର୍ଡ଼ ନେଇକି ଯିବାକୁ ପଡ଼ିବ, ବ୍ୟାଙ୍କ ପାସବୁକ୍ ଆଉ ଜମି ପଟ୍ଟା। ଯଦି ଜମି ପଟ୍ଟା ନଥିବ ତେବେ ଚଳିବ। ଆପଣ ଗୋଟେ ଫାର୍ମର ଆଇଡ଼ି ବାହାର କରନ୍ତୁ। ଆପଣ ଏଇଠି ଯେଉଁ ଫାର୍ମର ରେଜିଷ୍ଟ୍ରେସନ ନମ୍ବର ଏଠି ଆପଣଙ୍କର ସେମାନେ ବାହାର କରିସାରିଲା ପରେ ଫାର୍ମର ଆଇଡ଼ି ସେମାନେ ଏଠି ବାହାର ଲେଖାଯିବ। ଆପଣ ଏଠି ତଳେ ଦେଖନ୍ତୁ, 1 2 ନମ୍ବର ଅଛି ଡିଷ୍ଟ୍ରିକ୍ଟ, ଆପଣଙ୍କର କେଉଁ ଜିଲ୍ଲା ସେଠି ଫିଲ୍ଅପ୍ କରିବେ। ତେବେ ଆମର 3 ନମ୍ବର ଲେଖାହେଇଛି ବ୍ଲକ୍ ବା ବ୍ଲକ୍, ଆପଣ ନିକଟସ୍ଥ ଯେଉଁ ବ୍ଲକ୍ ଅଛି ଆପଣ ତାହାର ନାମ ଲେଖିବେ। ଆଉ 4 ନମ୍ବରରେ ଅଛି GP ward, ଆପଣଙ୍କର କ'ଣ GP ରହିଛି ସେଠି ଲେଖିବେ। 5 ନମ୍ବର ଲେଖିବେ। 5 ନମ୍ବର କୋଠିରେ ଆପଣଙ୍କର ଭିଲେଜ୍ ନାଁ ଫିଲ୍ଅପ୍ କରିବେ। 6 ନମ୍ବରରେ ପିନ୍କୋଡ଼୍ ଦେବେ। 7ରେ ରହିଛି head of the family name, ଆପଣଙ୍କ ପରିବାରର ଯିଏ ମୁରବୀ ତାଙ୍କ ନାଁଟି ଲେଖିବେ। ତାପରେ ଜେଣ୍ଡର, ଆପଣ ମେଲ୍ କି ଫିମେଲ୍, ଆପଣ ଏଠି ଟିକ୍ ଚିହ୍ନ ମାରିବେ। 9ରେ କ୍ୟାଟେଗୋରୀ, ଆପଣ ଏଠି ଜେନେରାଲ କି SC ସେଠି ଆପଣ ସିଲେକ୍ଟ କରିବେ। SC ST ଆପଣ ଯାହା ବି ହେଇଥିବ ଆପଣ ସିଲେକ୍ଟ କରିବେ। 10 ନମ୍ବର କୋଠରୀରେ ଆପଣ date of birth fill up କରିବେ। 11 ନମ୍ବରରେ ଆପଣଙ୍କର ଏଜ୍ କେତେ ଅଛି, ଆଧାର କାର୍ଡ଼ରୁ ଦେଖିକି ଠିକ୍ ସେ ଆପଣଙ୍କର ବର୍ଷଟା ଲେଖିବେ। ଆପଣ କେତେ ବର୍ଷ ହେଲାଣି ଆପଣ ସେଟାକୁ ଫିଲ୍ଅପ୍ କରିବେ। 12 ନମ୍ବରରେ ଫାଦର ଆଣ୍ଡ ହଜବେଣ୍ଡ, ଆପଣଙ୍କର ଯଦି ବାପା ଅଛନ୍ତି ବାପାଙ୍କ ନାଁଟା ଲେଖିଦେବେ ଏଠି। ତାପରେ ଯଦି 13 ନମ୍ବରରେ voter ID card fill up କରିବେ। 14 ନମ୍ବରରେ ଆଧାର ନମ୍ବରଟା ଫିଲ୍ଅପ୍ କରିବେ। ଆଉ 15ରେ ଆପଣଙ୍କର ମୋବାଇଲ ନମ୍ବରଟା ଅପଡ଼େଟ୍ କରିବେ, ଲେଖିବେ। ଆଉ ଯେଉଁ 16 ନମ୍ବରରେ କୋଠରେ ଆପଣଙ୍କର ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି ସେମାନଙ୍କ ନାଁ ଲେଖିବେ। ଆଉ ଏଠି ରିଲେସନ୍ରେ ଡାହାଣ ପଟେ ଦେଖ, ରିଲେସନ୍ ୱିଥ୍ ହୋମ୍, ସେଠି ଆପଣଙ୍କର କ'ଣ ଆପଣଙ୍କ ପରିବାରରେ ରିଲେସନ୍ ହେବେ ତାଙ୍କର ଏଠି ନାଁଟା, ରିଲେସନ୍ କ'ଣ ହେବେ ଆପଣ ଏଠି ଲେଖିବେ। ଏମିତି ଲେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଫର୍ମଟି ଫିଲ୍ଅପ୍ କରିକି ଆପଣଙ୍କ ଏଗ୍ରିକଲଚର ଅଫିସରେ ଆପଣ ଡିପୋଜିଟ୍ କରନ୍ତୁ। ଆଉ 15 ଦିନ ଭିତରେ ଆପଣଙ୍କର ଫାର୍ମର ଆଇଡ଼ି ପ୍ରସ୍ତୁତ ହେଇଯିବ। ପ୍ରସ୍ତୁତ ହେଇଗଲା ପରେ ଆପଣ PM କିଷାନ ହେଉ, କାଳିଆ ଯୋଜନା ହେଉ, ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ନିଶ୍ଚିତ ଭାବରେ ମୋର ଆଶା ଯେ ଆପଣମାନଙ୍କର PM କିଷାନ, କାଳିଆ ଯୋଜନାରେ ଟଙ୍କା ନିଶ୍ଚିତ ପାଇପାରିବେ। ଯଦି ବି ନ ପାଇପାରୁନାହାନ୍ତି, ତାପରେ ମୁଁ କ'ଣ ପାଇଁ ମିଳୁନି, ଫାର୍ମର ID card ଥାଇକି ଆପଣ ଯଦି ପାଇପାରୁନାହାନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ପୁଣି ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି କହୁଛି, ଜୟ।